ଆଜି ଗୋଟେ ବହୁତ ଭଲ ଦିନ। ଆଜି ହେଉଛି ପବିତ୍ର ନୂଆଖାଇ। ନୂଆଖାଇ ଉପଲକ୍ଷେ ମୋ ସବୁ ପିଲାମାନଙ୍କୁ ଅନେକ ଅନେକ ଅଭିନନ୍ଦନ ଏବଂ ଶୁଭକାମନା। ସମ୍ବଲପୁର ସାଇଡ଼ରେ ଏଇ ନୂଆଖାଇକି ବହୁତ ଭଲ ଭାବରେ ପାଳନ କରନ୍ତି। ଭଲ ଭଲ ଆଇଟମ୍ସ ସବୁ ତିଆରି କରନ୍ତି। ମା ସମଲେଇ ପାଖକୁ ଯାଇ ସେମାନେ ଭୋଗରାଗ ବି କରନ୍ତି। ବହୁତ ମସ୍ତି କରନ୍ତି ସମ୍ବଲପୁର ସାଇଡ଼ରେ। ଏ କର୍ମମୟ ଜୀବନ ଭିତରେ ମୁଁ ବହୁତ ବ୍ୟସ୍ତ ରହୁଛି। ପିଲାମାନେ ମୋର କହୁଛନ୍ତି, ବନ୍ଦନା ମା, ଆପଣ ସାଧା ଆଇଟମ୍ କାହିଁକି ତିଆରି କରି ଦେଖାଉନାହାନ୍ତି? ଆଳୁର ଆଇଟମ୍ କାହିଁକି କରୁନାହାନ୍ତି? ନିଶ୍ଚୟ କରିବି। ମୁଁ ସମୟ ସୁବିଧା ଦେଖି ମୁଁ ନିଶ୍ଚୟ କରିବି। କିନ୍ତୁ ଆଜି ଆପଣମାନଙ୍କ ସମ୍ମୁଖରେ ଦୁଇଟା ଆଇଟମ୍ ନେଇକି ମୁଁ ଆସିଛି। ଆପଣମାନେ ଅଧା ଘଣ୍ଟା ଭିତରେ ତିଆରି କରିଦେବେ। ତାହେଲେ ଯିବା, ମୁଁ ଆଜି କ'ଣ କ'ଣ ଆଇଟମ୍ କରିବି ଆପଣମାନେ ଦେଖିବେ। ଆସନ୍ତୁ। ଡାଲି ରେସିପି କରିବା ପାଇଁ ମୁଁ ଜିରା ଅଳ୍ପ ନେଇଛି, ଧଣିଆ ଅଳ୍ପ ନେଇଛି, ରସୁଣ, ଅଦା ଆଉ ଗୋଟିଏ ଟମାଟୋ। ତାକୁ ମୁଁ ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ କରିବି। ବୁଟ ଡାଲି, ନଡ଼ିଆ ଆଉ ରସୁଣ, ଅଦା, ଏ ତିନିଟା ଜିନିଷ ଦେଇଛି ବୁଟ ଡାଲିର ରେସିପି ଗୋଟେ ହେବ ବୋଲି। ତାକୁ ଟିକେ ଖଦରା ଖଦରା କି ବାଟିବେ, ପ୍ଲେନ୍ ବାଟିବେନି। ସ୍ୱାଦ ଅନୁଯାୟୀ ଲୁଣ ପକାଇବେ। କିଏ କେତେ ଲୁଣ ଖାଆନ୍ତି, ଆମ ଘରେ ଟିକେ କମ୍ ଲୁଣ ଖାଆନ୍ତି। ମୁଁ ଭେର୍ସୁଙ୍ଗା ପତ୍ର ଅଲରେଡ଼ି ପକାଇ ସାରିଛି। ତାପରେ ଟିକେ ପିଆଜ ପକାଇଲି। ଏ ଅଦା ଆଉ କଞ୍ଚା ଲଙ୍କା ମୁଁ କାଟିକି ରଖିଥିଲି। ଅଧା କେଜି ବିରିରେ 100 ଗ୍ରାମ ବିରି ପକାନ୍ତି, କିନ୍ତୁ ମୁଁ ଏଇଟା 300 ଗ୍ରାମ ବିରି ନେଇଛି। ତେଣୁକରି 100 ଗ୍ରାମ ବି ସୁଜି ନେଇଛି, ତାଠୁ ଟିକେ କମ୍ ପକାଇବି। ବର୍ତ୍ତମାନ ମୁଁ ବୁଟ ଡାଲି ବରା କରୁଛି। ଇଆଡ଼େ ବୁଟ ଡାଲି ବରା ଚାଲିଥିବ, ଏଠି ତେଲ ଢାଳିଲି ତରକାରୀ କରିବା ପାଇଁ। ଚିନି ଟିକେ ଦେଲି, ତେଜପତ୍ର ଦୁଇଟା ଦେଲି, ଜିରା, ଧଣିଆ, ରସୁଣ, ଅଦା ମୁଁ ବାଟିକି ରଖିଥିଲି, ତାକୁ ଭଲ ଭାବରେ କଷିବା। ହଳଦୀ ଗୁଣ୍ଡ ଟିକେ ଦେଲି, ସେତିକି ରାଗ ଲଙ୍କା ଗୁଣ୍ଡ ଟିକେ ଦେଲି। ତାପରେ ତାକୁ ଆଉ ଥରେ ଭଲ ଭାବରେ, ଏପଟେ ବରା ଛଣା ଚାଲିଥିବ, ଏପଟେ ମସଲା କଷା ଚାଲିଥିବ। ବାସ୍, ତାକୁ ଟିକେ ଘୋଡ଼େଇକି ରଖିବ ଆଳୁ ସିଝିବା ପାଇଁ। ଜାଳ ଟିକେ କମ୍ କରିଦେବ। ବାସ୍, ବୁଟ ଡାଲି ବରା ପ୍ରସ୍ତୁତ। ସ୍ୱାଦ ଅନୁଯାୟୀ ଲୁଣ ପକାଇବା। ବୁଟ ଡାଲି ଯେଉଁଥିରେ ବାଟିକି ମୁଁ ରଖିଥିଲି, ସେ ଜାଗାରେ ପାଣି ଟିକେ ଢାଳିଛି, ସେ ପାଣି ମୁଁ ଏଠି ଦେଲି। ବର୍ତ୍ତମାନ ଘୋଡ଼ଣୀ ଖୋଲିଲି। ଦେଖନ୍ତୁ, ଅଧା ଘଣ୍ଟା ଭିତରେ ମୁଁ ଦୁଇଟା ଆଇଟମ୍ ତିଆରି କରିଦେଲି। ଆପଣମାନେ ଭାବୁଥିବେ ନା, ଏ ବନ୍ଦନା ମା କ'ଣ ତେଲ ଛଣା ଜିନିଷ ଗୁଡ଼ା କରିଛନ୍ତି? ଆଜି ଗୋଟେ ଭଲ ଦିନ ତ, ସେଇଥିପାଇଁକା। କାହିଁକିନା ପିଲାମାନେ ତେଲ ଛଣା ଜିନିଷ ବହୁତ ଭଲ ପାଆନ୍ତି। ସାଧା ଆଇଟମ୍ ହେବ, ଏମିତି ଟିକେ ବରା ଛାଣିକି ଟିକେ ଝୋଳ କରିଦେଲେ ପିଲାମାନେ ଗୋଟେ ଆଇଟମ୍ରେ ଭାତ ଖାଇଦେବେ। ଆପଣମାନଙ୍କ ଉପରେ ଗୋଟେ ଗୁରୁ ଦାୟିତ୍ୱ ଦେଇଥିଲି, ଗୋଟେ ଆଇଟମ୍ କରିଥିଲି ଆଉ ସେ ଆଇଟମ୍ର ନାଁଟା ଆପଣମାନଙ୍କୁ କହିଥିଲି ଦେବା ପାଇଁ। ସମସ୍ତଙ୍କ ଭିତରୁ ଅସ୍ମିତା ପରିଡ଼ା ଯିଏକି ଠିକ୍ ନାଁଟା ଦେଇଛନ୍ତି, ଭେଜିଟେବୁଲ୍ ସୁଜି ବରା। ରାଇଟ୍। ଏମିତି ଗୋଟେ ଗୋଟେ ଆଇଟମ୍ ମୁଁ ତିଆରି କରିବି ଆଉ ଆପଣମାନଙ୍କୁ ଦାୟିତ୍ୱ ଦେଇଦେବି ଯେ ଆପଣମାନେ ନାଁ ଦେବେ। କେତେ ନାଁ ମୁଁ ଦେବି, ଆପଣମାନେ ଟିକେ ଟିକେ ନାଁ ଦେବେ ନା। ଅସ୍ମିତା ପରିଡ଼ାଙ୍କୁ ମୋ ତରଫରୁ ଅନେକ ଅନେକ ଧନ୍ୟବାଦ। ବିରି ବରା ପ୍ରସ୍ତୁତ। ବର୍ତ୍ତମାନ ମୋର ସେ ଡହରା ନାତିକୁ ଡାକିବି, ସେ ଟେଷ୍ଟ କରିବ ଆଉ କହିବ କେମିତି ହେଇଛି।
ସିଏ ଯଦି କହିବ ଭଲ ହେଇଛି, ତାହେଲେ ମୋର ଆଉ କିଛି କହିବାର ନାହିଁ। ଡୋଡନ।
ଆସିଲି, ଆସିଲି।
ତୋର ମୁଣ୍ଡରେ ଚୁଟି କାହିଁକି ରେ? ହାଁ, ଚୁଟି ନାହିଁ, ତୁ ମୁଣ୍ଡ କ'ଣ କୁଣ୍ଡଉଛୁ?
ଜଲ୍ଦି ବଢିବ ବୋଲି।
ଜଗୁଧରି ସେ ଟୋକାଟା ଡରା ଦେଖ। ଏଇ ବରା ଗୋଟେ ଟେଷ୍ଟ କଲୁ, କେମିତି ହେଇଛି? ହୋଟେଲ ବରା ଭଳିଆ ହେଇଛି ନା ନାଇଁ ଦେଖିଲୁ। ଭଲ ଲାଗୁଛି ତ?
ବେଷ୍ଟ।
ହାଁ?
ଏଥର ମୁଁ ଖାଇବି।
ବର୍ତ୍ତମାନ ବୁଟ ଡାଲି ତରକାରୀର ଆଇଟମଟା ଦେଖନ୍ତୁ। ଏଇ ବୁଟ ଡାଲି ତରକାରୀ ରୁଟି ସହିତ ଖାଇଲେ ଭଲ ଲାଗିବ, ଭାତ ସହିତ ଖାଇଲେ ଭଲ ଲାଗିବ, ପରଟା ସହିତ ଖାଇଲେ ଭଲ ଲାଗିବ, ଆଉ ଚକୁଳି ସହିତ ଖାଇଲେ ବି ଭଲ ଲାଗିବ। ସାଧା ଦିନରେ ଏମିତି ଗୋଟେ ଗୋଟେ ଆଇଟମ୍ ତିଆରି କରିଦିଅନ୍ତୁ ଆଉ ପିଲାମାନଙ୍କୁ ଦିଅନ୍ତୁ, ଦେଖିବେ ପିଲାମାନେ ଆଉ ନଖରାମି କରିବେନି, ଆରାମସେ ଖାଇବେ। ତାହେଲେ ଟେଷ୍ଟ କରିବା ପାଇଁ ମୋର ସେ ଡହରାକୁ ଡାକିଛି। ଡୋଡନ।
ହଁ, ଆସିଲି।
ଆ। ତୁ କୁଆଡ଼େ ଡକାୟତ କରିବାକୁ ଯାଇଥିଲୁ କି?
ଆମ ବ୍ୟାଙ୍କକୁ ଯାଇଥିଲି ଟିକେ।
ଡକାୟତି କରିବାକୁ? ଏ ଘୋଡ଼ାଘୋଡ଼ି ଏ କାହିଁକି ଦେଖିଲୁ ଦେଖିଲୁ? ବାପା ମା, ମୋତେ ତ ଡର ଲାଗୁଛି ତୋତେ ଦେଖିକି। ଏ କି କି ରୂପ, କି କି ବେଶ ଧରି ଧରି ବୁଲୁଛୁ କିରେ? ଏତେ ଗରମଟା ଖାଇପାରିବୁ?
ଆମେ ଡକାୟତ ସବୁ ଖାଇଦଉ।
ବାବାରେ, କଢ଼େଇରୁ ଓହ୍ଲିଲା, ଖାଇଦଉଛି। ଭଲ ଲାଗୁଛି ନା? ବଢିଆ ଲାଗୁଛି। ଆଖିରୁ ପାଣି ବାହାରି ସାରିଲାଣି, ଏତେ ଗରମ। ଆପଣମାନେ ତ ଦେଖିଲେ, ଅଧା ଘଣ୍ଟା ଭିତରେ ମୁଁ 2ଟା ଆଇଟମ୍ ତିଆରି କରିଦେଲି। ଆପଣମାନେ ବି ଘରେ କରନ୍ତୁ, ପିଲାମାନଙ୍କୁ ଦିଅନ୍ତୁ, ପିଲାମାନେ ଖୁସିରେ ଖାଇବେ, ଗେଷ୍ଟମାନଙ୍କୁ ବି ଦେବେ ଆଉ ନିଜେ ବି ଖାଇବେ। ବର୍ତ୍ତମାନ ଆପଣମାନଙ୍କର କାମ କ'ଣ? ମୋର ଚ୍ୟାନେଲକୁ ଦେଖିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ଢେର ସାରା କମେଣ୍ଟସ୍ କରିବେ। ଆଉ ହଁ, ସାଇଡ଼୍ରେ ଗୋଟେ ବେଲ୍ ଆଇକନ୍ ଅଛି, ତାକୁ ଟିକେ କ୍ଲିକ୍ କରିଦେବେ। କରିବେ ତ? ଦେଖନ୍ତୁ, ଏତେ ଗରମରେ ମୁଁ ଆପଣମାନଙ୍କ ସମ୍ମୁଖରେ ଭଲ ଭଲ ଆଇଟମ୍ ପ୍ରେଜେଣ୍ଟ କରୁଛି। ଆପଣମାନେ ଯଦି ଏତିକି ନ କରିବେ, ତାହେଲେ ବନ୍ଦନା ମାଆର ମନଟା ଦୁଃଖ ହେବନି? ନିଶ୍ଚୟ କରିବେ। ରହିଲି, ବାଏ।